ବ୍ରହ୍ମବରଦା ଆଜାଦ ନଗର ନଦୀବନ୍ଧ ମରାମତି ଚଞ୍ଚକତା। ଓଡ଼ିଶା ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରି ଜନସାଧାରଣମାନଙ୍କ ପାଇଁ ଜନହିତକର କାର୍ଯ୍ୟ କରୁଥିବା ବେଳେ କିଛି ଯନ୍ତ୍ରୀ ଆଉ ମନ୍ତ୍ରୀ ବାହାର ଠିକାଦାରଙ୍କ ଉପରେ କାର୍ଯ୍ୟନ୍ୟସ୍ତ କରି ମୋଟା ଅଙ୍କର ପିସି ଖାଇ ମନ ଇଚ୍ଛା କାର୍ଯ୍ୟ କରୁଛନ୍ତି। ଯାହାର ସଦ୍ୟ ଉଦାହରଣ ଦେଖିବାକୁ ମିଳିଛି ଯାଜପୁର ଜିଲ୍ଲା ରସୁଲପୁର ବ୍ଲକ ଅନ୍ତର୍ଗତ ବ୍ରହ୍ମବରଦା ଗ୍ରାମ ପଞ୍ଚାୟତ ଆଜାଦ ନଗରଠାରେ। ମିଳିଥିବା ସୂଚନା ମୁତାବକ, ଯାଜପୁର ଜିଲ୍ଲାର ରସୁଲପୁର ବ୍ଲକର ବ୍ରହ୍ମବରଦା ଗ୍ରାମ ପଞ୍ଚାୟତର ଆଜାଦ ନଗର ନଦୀ ବନ୍ଧ ଦୁର୍ବଳ ଥିବା ବେଳେ ଲୋକଙ୍କ ମନରେ ଭୟ ସୃଷ୍ଟି ହୋଇଛି। ସୂଚନା ଅଛି କି, ଶନିବାର ସୁଦ୍ଧା ରେଙ୍ଗାଳି ଜଳ ଆସୁଥିବାରୁ ଦୁର୍ବଳ ନଦୀକୁ ସରକାରଙ୍କ ତରଫରୁ ଭଲ ଭାବେ ମରାମତି ନକରି କେବଳ ବାଲି ଦ୍ୱାରା ମରାମତି କାର୍ଯ୍ୟ ଚାଲିଛି। ଜଳ ବିଭାଗ ଏସ୍ଡିଓ ଉକ୍ତ କାର୍ଯ୍ୟସ୍ଥଳରେ ନ ରହି କିଭଳି ନିମ୍ନମାନର କାର୍ଯ୍ୟ ଚାଲିଛି ଜନସାଧାରଣରେ ଅଭିଯୋଗ ହେଉଛି। ଏହି କାମର ଉଚ୍ଚସ୍ତରୀୟ ତୁରନ୍ତ ତଦନ୍ତ କରାଯାଉ ବୋଲି ଅଭିଯୋଗ କରିବା ସଙ୍ଗେ ସଙ୍ଗେ ଏହି କାର୍ଯ୍ୟ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ବୋଲି ସ୍ଥାନୀୟ ବାସିନ୍ଦା ଅଭିଯୋଗ କରିଛନ୍ତି। ବିପଦ ବେଳେ ବନ୍ଧ ଭାଙ୍ଗି ଗାଁ ଗୁଣ୍ଡରେ ପାଣି ପଶିଲେ ହଜାର ହଜାର ଲୋକେ ନାହିଁ ନଥିବା ଦୁଃଖ ଭୋଗିବା ସହିତ ମହାମାରୀ ହେବାର ଅନେକ ଆଶଙ୍କା ରହିଛି।
ମୋ ନାଁ ହେଉଛି ଶେଖ ତଫିଜୁଲ୍ଲା। ମୁଁ ଆଜାଦ ନଗର ଲୋକ। ଆର ବର୍ଷ ଏଇ ଜାଗାରେ ଘାଇ ହେଇଥିଲା। ଯେଉଁ ଏମାନେ କ'ଣ କରିଛନ୍ତି, ତାକୁ ସମ୍ପୂର୍ଣ୍ଣ ବାଲିରେ ଏ ଘାଇଟାକୁ କରିଛନ୍ତି। ମାନେ ଆମେ ଏତେ ହଇରାଣରେ ଅଛୁ, କିଛି କହିବାକୁ ନାହିଁ। ତାପରେ ତାଙ୍କର ଇଏ ହେଉଛି ବରମବରଦା ଘାଇ ହେଇଛି ବରମବରଦାରେ, ଲେକିନ୍ ଚାନ୍ଦପୁର ମେସରପୁର ଲୋକ ଏଠି ଆସି କାମ କରିଗଲେ। ଆମ କଥା ମାନିଲେ ନାହିଁ, ସମ୍ପୂର୍ଣ୍ଣ ଖାଲି ବାଲି ପୂରେଇକି ଯାଇଛନ୍ତି। ଆମେ ଯେତେ କହିଲେ ବି ସେ ମାନିଲେ ନାହିଁ। ଆଉ ତାପରେ ଏଇକ୍ଷିଣା ବି ଯେଉଁ ଅବସ୍ଥା ଆମର, ଏଇ ଯେଉଁ କାଲି ନଈ ଆସିଥିଲା 2 ଦିନ ଭିତରେ, ସେ 2 ଦିନ ଭିତରେ ଆମର ଘର ଦ୍ୱାର କିଛି ନାହିଁ। ଆମେ ସମ୍ପୂର୍ଣ୍ଣ ଯାଇକି ଘର ଛାତ ଉପରେ ବସିଛନ୍ତି ସମସ୍ତେ ସାମାନପତ୍ର ନେଇକି, ଭାଙ୍ଗିଯିବ ବୋଲି। ରାତି ସାରା ଏଠି ଜଗିକି ପିଲାମାନଙ୍କୁ ଧରିକି ଏଠି ଆମେ କାମ କରୁଥିଲୁ। କେହି ଆସିଲେ ନାହିଁ ବି ଦେଖିବା ପାଇଁ।
ଏ ନେଇ କାହାକୁ ଅଭିଯୋଗ କରିଛନ୍ତି?
କାହାକୁ ଅଭିଯୋଗ କରୁ? ସରକାରକୁ ଅଭିଯୋଗ କରୁଛୁ ଆମେ, କ'ଣ କେମିତି ହେବ ବୋଲି।
ଆପଣ ସ୍ଥାନୀୟ ସରପଞ୍ଚକୁ ନେଇକି?
ସରପଞ୍ଚକୁ ଜଣେଇଲୁ, କିଛି ହେଇନାହିଁ। ବାଲି କହିବା ପାଇଁ କେହି ଆସୁନାହାନ୍ତି, ବାଲି ଦେବା ପାଇଁ ବି ଆସୁନାହାନ୍ତି।
ଏଠିକାର ଉଚ୍ଚସ୍ତରୀୟ ଅଭିଭାବକ ଆସିଥିଲେ କି?
କେହି ଆସିନାହାନ୍ତି ଏପର୍ଯ୍ୟନ୍ତ।
ଏ ନେଇ ଆପଣ କାହାକୁ ଦାୟୀ କରିବା ପାଇଁ ପ୍ରଶାସନ କ'ଣ କହିବା ପାଇଁ ଚାହୁଁଛନ୍ତି ଆପଣ?
ଆମେ ଏଟା ଚାହୁଁଛୁ କି ଏମିତି ସରକାର ପର୍ଯ୍ୟନ୍ତ ପହଞ୍ଚିବ ଖବରଟା, ଯେମିତି ଯାଇକି ଆମର କିଛି ହଉ ବୋଲି।
ସମ୍ପୂର୍ଣ୍ଣ।
ପରିଚୟ ଦିଅନ୍ତୁ।
ମୋର ନାଁ ତଫିରୁଦ୍ଦିନ ଖାଁ। ମୁଁ ପାରାଲିସ୍ ପେସେଣ୍ଟ, ବଟ୍ ମୋ ସମୟ ମୋର ଅସୁବିଧା ହେତୁ ମୁଁ ସାମ୍ନାକୁ ଆସିପାରୁନାହିଁ। ଆଉ ଆରଥର ବି ଏପରି ଅବସ୍ଥାରେ ରୋଡ଼ ରାସ୍ତାକୁ କାମ କରିଥିଲେ, ସମ୍ପୂର୍ଣ୍ଣ ବାଲି ଆଉ ଉପରେ ଦୁଇଟା ଇଏ ଝାଟି ଦେଇଛନ୍ତି। ବର୍ତ୍ତମାନ ପରିସ୍ଥିତି ଏପରି ଅଛି, ସରକାର ଏହାର ପଦକ୍ଷେପ ଯେତେ ଶୀଘ୍ର ନେଉ, ଏଇଟା ଆମର ଦାବି।
ଏ ନେଇ କାହା କତିରେ ଆପଣ ଅଭିଯୋଗ କରିଛନ୍ତି?
ଅଭିଯୋଗ କରିନାହୁଁ, ଯାହାକୁ ତ ଫୋନ୍ କଲେ ସେ ଆସୁନାହାନ୍ତି। ସରପଞ୍ଚକୁ ଖବର ଦେଇଛୁ, ଆଉ ୱାର୍ଡ଼ ମେମ୍ବର ଆମର ଦୁଇ ଦୁଇଟା ୱାର୍ଡ଼ ମେମ୍ବର, ଆମ ଏ ଘାଇରେ ଦୁଇ ଦୁଇଟା ୱାର୍ଡ଼ ମେମ୍ବର ଅଛନ୍ତି, ସେମାନେ ବି ଚୁପ୍ ମାରିକି ବସିଛନ୍ତି। ତେଣୁ କରିକି ବର୍ତ୍ତମାନ କଲେକ୍ଟର ପାଖକୁ ରିପୋର୍ଟ ଯିବ ବୋଲି ଆଶା ଅଛି କାଲି ପର୍ଯ୍ୟନ୍ତ।
ଯାଜପୁର ଜିଲ୍ଲାର ସମସ୍ତ ପ୍ରଶାସନ, ସାଂସଦ, ବିଧାୟିକା, ଏପରିକି ଜିଲ୍ଲାର ଜିଲ୍ଲାପାଳ, ସାଂସଦ ଏହି ବନ୍ୟାଞ୍ଚଳ ପରିଦର୍ଶନରେ ଆସି ତାଗିଦ କରି ଉତ୍ତମ କାର୍ଯ୍ୟ ପାଇଁ ନିର୍ଦ୍ଦେଶ ଦେଇଥିଲେ। ପ୍ରତ୍ୟାବର୍ତ୍ତନ ପରେ ଯେସାକୁ ତେସା, ହାରାମଜାଦାକୁ ଟାଙ୍ଗିଆ ପୋଷା। ଦେଖିବାକୁ ବାକି ରହିଲା, ଏହିଭଳି ବିପଦ ସମୟରେ ଜିଲ୍ଲା ସମସ୍ତ ପ୍ରଶାସନ, ସାଂସଦ, ବିଧାୟିକା, ଏସ୍ଡିଓ କି ପଦକ୍ଷେପ ନେଉଛନ୍ତି ଦେଖିବାକୁ ବାକି ରହିଲା। ଯାଜପୁରରୁ ସୁଶାନ୍ତ ଜେନାଙ୍କ ରିପୋର୍ଟ, ସତ୍ୟ ଖବର।